ସେଲିବ୍ରେସନର ମାହୋଲ ଯାହା ଆସାମରେ ବି ଦେଖିବାକୁ ପାଉଛୁ, ପୁରା ଗେରୁଆ ରଙ୍ଗରେ ଛାଇଛି ଆସାମ। ଏବଂ ଆପଣ ଦେଖିପାରୁଛନ୍ତି ସେ ଗେରୁଆ କଲରର ବା ଭଗବା କଲରର ବଲୁନ ହେଉ କିମ୍ବା ହାତରେ ବିଜେପିର ପତାକା ହେଉ, ବିଜେପିର ନେତା କର୍ମୀଙ୍କ ଭିତରେ ଉତ୍ସାହର ମାହୋଲ, ମିଠା ବଣ୍ଟା ଯାଉଛି। କିନ୍ତୁ ଆଜି ସକାଳୁ ସକାଳୁ ଅଜବ ଚିତ୍ର ଦେଖିବାକୁ ମିଳିଥିଲା ଯେ ଯେତେବେଳେ ଇଭିଏମ୍ ଖୋଲିନଥିଲା, ସେତେବେଳେ କଂଗ୍ରେସ କାଳେ ପାର୍ଟି କରୁଥିଲା ଏବଂ କେଉଁ ଆଧାର ଥିଲା ପାର୍ଟିର, ବୋଧହୁଏ ଏବେ କଂଗ୍ରେସର କୌଣସି ନେତାଙ୍କୁ ପଚାରିଲେ ତାହା ଜଣାପଡ଼ନ୍ତା। ଏବଂ ବିଜେପି ସେଠି କହିଥିଲା ଯେ ଆମେ ଅପେକ୍ଷା କରିବୁ, ରିଜଲ୍ଟ ବାହାରିବା ପରେ, ଇଏ ପାର୍ଟି କରିବାର ସମୟ ନୁହେଁ ଏବଂ କେଉଁ ସମୟଟି ଠିକ୍ ତାହା ଆମେ ଜାଣିଛୁ, ଯେଉଁ ସମୟରେ ଆମେ ସେଲିବ୍ରେସନ କରିବୁ। ଇଏ ଆସାମରେ ଆପଣ ଦେଖିପାରୁଛନ୍ତି ବିଜେପି କେଉଁଭଳି ଭାବେ ମ୍ୟାଣ୍ଡାଟ ପାଇଛି ଏବଂ ପୁଣି ଥରେ ତୃତୀୟ ଥର ପାଇଁ ହିମନ୍ତ ବିଶ୍ୱଶର୍ମାଙ୍କର ନେତୃତ୍ୱରେ ବିଜେପି ସେଠି ସରକାର ଗଢ଼ିବାକୁ ଯାଉଛି। ଏବଂ ଅନ୍ୟପଟେ ପଶ୍ଚିମବଙ୍ଗରେ ଯଦି ଆମେ ଦେଖିବା, ସେଠି ମଧ୍ୟ ସେଲିବ୍ରେସନର ମାହୋଲ, ବିଜେପି ପାଖାପାଖି 189 ସିଟ୍ରେ ଏବେ ଟ୍ରେଣ୍ଡ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ତାମିଲନାଡୁ, ଯାହା ଖୁବ୍ ରୋଚକ, ଖୁବ୍ ଇଣ୍ଟରେଷ୍ଟିଂ ହେଇପାରେ, କିଙ୍ଗ ମେକର ହୋଇପାରନ୍ତି ଏବଂ ଏବେ ତ କିଙ୍ଗ ହେବାକୁ ଯାଉଛନ୍ତି ସେଠି ବିଜୟ।
ଓକେ, ଆମେ ଆଲୋଚନା କରିବା। ଆମ ସହିତ ଯତୀନ ଦାସ ମଧ୍ୟ ଯୋଡ଼ି ହେଲେଣି, ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ମଧ୍ୟ ଯୋଡ଼ି ହେଲେଣି, ତାଙ୍କ ସହିତ ବି ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ ଆମର ଆଲୋଚନାକୁ। ଯୋଉ ରାଜ୍ୟ କଥା କୁହାଯାଉଛି, ପଶ୍ଚିମବଙ୍ଗ କୁହନ୍ତୁ, ପୁଡୁଚେରୀ କୁହନ୍ତୁ ବା ଆସାମ କୁହନ୍ତୁ, ଇଏ ତିନିରେ ବର୍ତ୍ତମାନ ଦେଖାଯାଇଛି ଯେ ବିଜେପିକୁ ବର୍ତ୍ତମାନ ରିଟେନ୍ କରୁଛି। ପଶ୍ଚିମବଙ୍ଗରେ ଯଦିଓ ପ୍ରଥମ ଥର ପାଇଁ ହିଷ୍ଟ୍ରିରେ, ଇତିହାସରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପାଇଁ ଯାଉଛି ବିଜେପି, ଯଦିଓ ଆମେ ସମ୍ପୂର୍ଣ୍ଣ ଫଳାଫଳକୁ ଅପେକ୍ଷା କରିବା। ଏପଟେ ହିମନ୍ତ ବିଶ୍ୱଶର୍ମାଙ୍କର ପାର୍ଟି ଆସାମରେ କୋଉଠି ନା କୋଉଠି ହ୍ୟାଟ୍ରିକ୍ କରିବା ଉଦ୍ଦେଶ୍ୟ ରହିଛି ଏବଂ ପୁଡୁଚେରୀରେ ମ୍ୟାଣ୍ଡେଟ୍ ବିଜେପିକୁ ମିଳିଥାନ୍ତା, ରିଟେନ୍ କରିଥାନ୍ତା, ଇଏ ଏକ୍ଜିଟ୍ ପୋଲ୍ ମଧ୍ୟ କହିଥିଲା ଏବଂ ଫଳାଫଳ ମଧ୍ୟ କିଛି ଏଭଳି ସାମ୍ନାକୁ ଆସିଛି। କେମିତି ଦେଖନ୍ତି ବିଜେପିର ଇଏ ତିନୋଟି ରାଜ୍ୟରେ ବିଜେପିର ଯାଦୁ କାମ କରିଛି, ମୋଦି ମ୍ୟାଜିକ୍ କାମ କରିଛି ନା କୋଉ ଫ୍ୟାକ୍ଟର ବିଜେପିର ବିଶେଷ ଭାବରେ ଆପଣ ଦେଖୁଛନ୍ତି ବେଶୀ ଇଫେକ୍ଟିଭ ରହିଛି?
ଦେଖନ୍ତୁ, ଆସାମ ଆମେ ଯଦି ଏକ୍ଜିଟ୍ ପୋଲ୍କୁ ଦେଖିବା, ଏ ନିର୍ବାଚନ ସମୟର ସର୍ଭେ ଏବଂ ଏକ୍ଜିଟ୍ ପୋଲ୍, ତାହେଲେ ଯୋଉ ଯାହା ସେଥିରେ ସାଧାରଣତଃ ପ୍ରଦର୍ଶିତ ହେଇଥିଲା, ସେଇଭଳିଆ ରିଜଲ୍ଟ ହିଁ ଏଠି ଦେଖିବା ପାଇଁ ମିଳିଛି। ଆପଣଙ୍କର ଆସାମରେ ତ ଆପଣ ଜାଣିଛନ୍ତି ଯେ ଏକ୍ଜିଟ୍ ପୋଲ୍ ମାନଙ୍କରେ ମାନେ ଯୋଉ ବିଜେପି ପୁଣି ଥରେ କ୍ଷମତାକୁ ଫେରୁଥିବା ହିଁ ମାନେ ଏକ୍ଜିଟ୍ ପୋଲ୍ ଗୁଡ଼ା ଦେଖାଉଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲର ଯଦି ଆପଣ ଲଜିକାଲି ଚିନ୍ତା କରିବେ ବି, ମାନେ ଏଥିରେ ଆପଣଙ୍କର କିଛି ସର୍ଭେ କରିବା ଦରକାର ନାହିଁ, ଜଷ୍ଟ ଲଜିକାଲି ବି ଯଦି ଚିନ୍ତା କରିବେ, ତାଙ୍କର 2011, 2016 କି 2021 ଯୋଉ ନିର୍ବାଚନ ଯଦି ଆପଣ ଦେଖିବେ, ତାଙ୍କର ଭୋଟ ସେୟାର କ୍ରମାଗତ ଭାବରେ 0ରୁ ମାନେ 40% ପାଖାପାଖି ଭୋଟ ସେୟାର ବଢି ବଢି ଚାଲିଥିଲା।
ବଢି ବଢି
ତ ଆଶା କରାଯାଉଥିଲା ଅବଭିୟସଲି ସେଠି ଗୋଟେ ଧରନ୍ତୁ ଯଦି ସାଧାରଣତଃ ଗୋଟେ ସରକାର ଦୀର୍ଘ ଦିନ ରହିଲା ପରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଥାଏ ଏବଂ ଆଣ୍ଟି ଇନକମ୍ବେନ୍ସିର ଯଦି 2-3% ବି ଯଦି ଯୋଡ଼ି ହେଇଥାନ୍ତା, ତାହେଲେ ବି ଆପଣ ଜାଣିଥାନ୍ତୁ ଯେ ସଂଖ୍ୟା ବିଜେପିର ବହୁତ ହେଇଥାନ୍ତା। ତ ବର୍ତ୍ତମାନ ଆଜି ଯେତିକି ଫିଗର୍ସ ବର୍ତ୍ତମାନ ସାମ୍ନାକୁ ଆସୁଛି, ମୁଁ ଦେଖୁଥିଲି ଯେ ପାଖାପାଖି 45, 44, 45% ଭୋଟ ଯେତିକି ମତଦାନ ହେଇଛି, ସେଇଟା ଭାରତୀୟ ଜନତା ପାର୍ଟି ଖାତାରେ ଯାଇଛି। ତ ଏଠି ମାନେ ସିମ୍ପଲ ଗଣିତ ହିସାବରେ ଭାରତୀୟ ଜନତା ପାର୍ଟି
ଦାସ, ଯେଉଁଭଳି ଭାବରେ ବିଜେପି ୱେଷ୍ଟବେଙ୍ଗଲରେ ପ୍ରଚାର କରିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେତିକି କନଫିଡେଣ୍ଟ ଥିଲେ, ସେଇଥିପାଇଁ ହୁଏତ ଯୋଉଦିନ ଲାଷ୍ଟ ଦିନର ପ୍ରଚାର ଥିଲା କହିକି ଆସିଥିଲେ ଯେ ସେଇଦିନ ଆସିବି ଯୋଉଦିନ ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବି। ଅର୍ଥାତ୍ ସେତିକି କନଫିଡେଣ୍ଟ ପ୍ରଧାନମନ୍ତ୍ରୀଙ୍କର ରହିଥିଲା ଯେ ଯେଭଳି ଭାବରେ ପ୍ରଚାର କରାଯାଇଛି, ଯୋଉ ଷ୍ଟ୍ରାଟେଜି ଆପଣାଯାଇଛି, ଯେଉଁ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି, ନିଶ୍ଚିତ ଭାବରେ ଏଥରକ ୱେଷ୍ଟବେଙ୍ଗଲରେ ବିଜେପି ଆସିବାଟା ଥୟ।
ନାଇଁ, ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ବହୁତ ଦିନରୁ ଚେଷ୍ଟା କରି ଆସୁଥିଲା। ସେମାନେ ତାଙ୍କର ସଂଗଠନ ସ୍ତର, ମାନେ ସଂଗଠନ ସ୍ତରରେ କହନ୍ତୁ କିମ୍ବା ତାଙ୍କର ଲିଡର୍ସ ମାନଙ୍କର ଭିଜିଟ୍ କରିବା କହନ୍ତୁ, ସେ ବହୁତ ଦିନରୁ ଭାରତୀୟ ଜନତା ପାର୍ଟି ସେଠି କାମ କରୁଥିଲା। କିନ୍ତୁ ସେଠି ତୃଣମୂଳ କଂଗ୍ରେସ ଯୋଉ ଗଡ଼ ଥିଲା, ତୃଣମୂଳ କଂଗ୍ରେସର ଯୋଉ ତାଙ୍କର ଯୋଉ ସାଂଗଠନିକ ଶୈଳୀ ଥିଲା, ତାକୁ ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଭାଙ୍ଗି ପାରୁନଥିଲା। କିନ୍ତୁ ଆପଣ ଦେଖିବେ 2021 ଇଲେକ୍ସନରେ ଆପଣଙ୍କର କମ୍ୟୁନିଷ୍ଟ ଆଉ କଂଗ୍ରେସ ର ଭୋଟ ଗୁଡାକ ପ୍ରାୟ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆଡକୁ ଯାଇଥିଲା। ଏବଂ ଏଥର ଯଦି ଦେଖିବେ
ଇଏ ତ ଆପଣ ନିଶ୍ଚିତ ରୂପେ ମ୍ୟାଥମେଟିକ୍ସ ବୁଝାଉଛନ୍ତି, ଆରିଥମେଟିକ୍ ବୁଝାଉଛନ୍ତି, କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ଆଇପ୍ୟାକ୍ ଉପରେ ଯେତେବେଳେ ରେଡ୍ ହେଇଥିଲା, ଆପଣଙ୍କର ମନେ ଥିବ, ମମତା ସେତେବେଳେ ରାସ୍ତାକୁ ଓହ୍ଲାଇଥିଲେ। ମମତା ନିଜେ ତଦନ୍ତକାରୀ ଅଫିସରଙ୍କ ସହିତ ଲଢି ଯାଇଥିଲେ, ଭିଡି ଯାଇଥିଲେ। ଇଏ ଏଥିରେ ତ କୌଣସି ଦ୍ୱିମତ ନାହିଁ ଯେ ମମତା ବାନାର୍ଜୀଙ୍କର କେତିକି ହେଡଷ୍ଟ୍ରଙ୍ଗ, ମମତା ବାନାର୍ଜୀ ଗୋଟିଏ ଦୁର୍ଗ, ତାହା କହିଲେ ଭୁଲ ହେବ ନାହିଁ। ଯେଉଁ ଦୁର୍ଗକୁ ଭାଙ୍ଗିବା ପାଇଁ କି ବିଜେପିକୁ ବି ସମୟ ଲାଗିଲା, କିନ୍ତୁ ଦୁର୍ଗ ଭାଙ୍ଗିଲା। ଏଇଥିପାଇଁ ଯେ କୁହାଯାଇଥିଲା ଯେ ଦିଦିଙ୍କ ଅହଙ୍କାର ବଢିଛି, ଦିଦିଙ୍କର ଔଦ୍ଧତ୍ୟ ବଢିଛି, ଦିଦିଙ୍କର ଯେଉଁ କର୍ମୀ ନେତା ଅଛନ୍ତି ତାଙ୍କର ହିଂସା ବଢିଛି, ଲୋକେ ତ୍ରାହି ତ୍ରାହି ଡାକୁଥିଲେ ଏବଂ ଯାହା ବିଜେପିକୁ ସୁହାଇଲା। କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ସେତେବେଳେ ଆପଣଙ୍କ ମନେ ଥିବ ଟିଏମସିର ଜଣେ ନେତା ପ୍ରତିକ୍ରିୟା ଦେଇଥିଲେ ଯେ ଦିଦି ରାସ୍ତାକୁ ଓହ୍ଲାଇଲେ, ତାର ଅର୍ଥ ବୁଝୁଛନ୍ତି ତ? ଆଉ 15 ବର୍ଷ ପରେ ଦିଦି ଏଥର ଦ୍ୱାର ଦ୍ୱାର ବୁଲିଥିଲେ, ରାସ୍ତାକୁ ଓହ୍ଲାଇଥିଲେ, ପରିବା କିଣିଥିଲେ, ମାଛ ପାଖରେ ଅଟକିଥିଲେ ଆଉ ଅଟକି ଗଲେ, ଯେତେବେଳେ କି ଝାଲ ମୁଢି କାମ ଦେଲା।
ନିଶ୍ଚିତ ଭାବରେ ଆପଣଙ୍କର ତୃଣମୂଳ କଂଗ୍ରେସର ଆପଣଙ୍କର
ମାନେ ଦିଦି ଷ୍ଟ୍ରାଟେଜି ବଦଳେଇଲେ 15 ବର୍ଷ ପରେ, ତାପରେ ବି କାମ ଦେଲାନି।
କିନ୍ତୁ ତାଙ୍କର ଯୋଉ ଷ୍ଟ୍ରାଟେଜି ଯୋଉଟା ବଦଳେଇଲେ ଆପଣ କହୁଛନ୍ତି, ମୁଖ୍ୟତଃ ନେରେଟିଭ ଚେଞ୍ଜ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯୋଉ ଆଣ୍ଟି ଇନକମ୍ବେନ୍ସି ଆଉ ଆଣ୍ଟି ଇନକମ୍ବେନ୍ସି ଯୋଉଟା ଥିଲା ତାକୁ ସେ ପ୍ରିଭେଣ୍ଟ କରିପାରିଲେନି। ଏଥର ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ମଧ୍ୟ ସେଠି ଦେଖାଯାଉଥିଲା। ଆଉ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ବିଗତ ଦିନମାନଙ୍କରେ ପଶ୍ଚିମବଙ୍ଗରେ ନିର୍ବାଚନ ସମୟରେ ବହୁତ ଭାଇଲେନ୍ସ ହେଉଥିଲା। ଏଥର ଯଦି ଦେଖିବେ ଆପଣ, ମାନେ ବହୁତ ଲୋକ ମୃତାହତ ହେଉଥିଲେ, ମାନେ ପ୍ରି ଇଲେକ୍ସନ, ଇଲେକ୍ସନ ବେଳେ, ପୋଷ୍ଟ ଇଲେକ୍ସନ।
2021ରେ 58 ମୃତ୍ୟୁବରଣ କରିଥିଲେ, କେବଳ ନିର୍ବାଚନ ପରବର୍ତ୍ତୀ ହିଂସା କଥା କହୁଛି, ପୁରା ବର୍ଷ କଥା ଛାଡ଼ନ୍ତୁ।
ଠିକ କଥା। ତେଣୁ ଏଥର କିନ୍ତୁ ଆପଣ ଦେଖନ୍ତୁ, ନିର୍ବାଚନରେ ହିଂସା ବେଶୀ ହେଇନାହିଁ। ମୁଖ୍ୟତଃ ଗୋଟେ ପାର୍ଟିର ଯେତେବେଳେ ଦବଦବା ଦୀର୍ଘ ସମୟ ଧରି ରହେ, ତ ତାଙ୍କର ଯୋଉ ୱାର୍କର୍ସ କି ତାଙ୍କର ଯୋଉ ଗ୍ରାଉଣ୍ଡରେ ଲୋକ, ଲିଡରସିପ୍ର ଯଦି ତାଙ୍କର ଆକ୍ଟିଭିଟିସ୍ ଉପରେ ଭଲ କରି ନଜର ନ ରହେ, ତାହେଲେ କ'ଣ ହୁଏ ସେ
ମମତା 94ଟା ର୍ୟାଲି କଲେ, ହଁ, ମୋଦି 20ଟି ରୋଡ ଶୋ କରିଛନ୍ତି, ଅମିତ ଶାହ 32ଟି କରିଛନ୍ତି, ନୀତିନ ନବୀନ 14ଟି କରିଛନ୍ତି, ଯୋଗୀ 12ଟି କରିଛନ୍ତି।
ତେଣୁ ଟିକେ ବେଲଗାମ ହେଇଯାଏ।
ଆଉ ଶ୍ରୀଯୁକ୍ତ ରଜନୀ ମହାନ୍ତି, ରାହୁଲ ଆଉ ମଲ୍ଲିକାର୍ଜୁନ ମାତ୍ର ମିଶିକି ଯଦି ଆମେ ରାଲି କରିବା 8ଟିରେ ସୀମିତ ରହିଗଲେ। ମାନେ କଂଗ୍ରେସ ଯେମିତି ମଇଦାନକୁ ଓହ୍ଲେଇଲାନି, କଂଗ୍ରେସ ଯେମିତି ପୂର୍ବରୁ ସ୍ୱୀକାରୋକ୍ତି ଥିଲା ଯେ ହାରିବାକୁ ଯାଉଛୁ,
ଆଣ୍ଡାମାନ ପଳେଇଲେ।
ନାଇଁ, ଠିକ।
ଏବେ ଫରେନ୍ ଟ୍ରିପ୍ରେ ଅଛନ୍ତି ଯେତେବେଳେ ରିଜଲ୍ଟ ବାହାରୁଛି।
ନାଇଁ, ତଥାପି ବି କିଛି 4-5ଟା ସିଟ୍ରେ ସେମାନେ
ପ୍ରଥମ କଥା ମୁଁ ଆଇର ଉତ୍ତର
4-5ଟି। ଶ୍ରୀଯୁକ୍ତ ଯତୀନ ଦାସ,
ଜିରୋ ଥିଲେ ଗଲା ଥର।
ଟିକେ ମୁଁ ଉତ୍ତର ରଖିବା ପାଇଁ ଚାହୁଁଛି।
ଇଏ ତାହେଲେ ଗେନ୍ କଂଗ୍ରେସର
ହଁ, କେତେ ଭୋଟ ପାଉଛନ୍ତି ଦେଖାଯିବ ସେଇ ଏରିଆରେ।
ପ୍ରଥମ କଥା ହଉଛି କଂଗ୍ରେସର ସଂଗଠନ, ଯୋଉ ସଂଗଠନଟି ଅତ୍ୟନ୍ତ ଦୁର୍ବଳ ଥିଲା। ପ୍ରଥମ ଥର ପାଇଁ 200 ଗୋଟେ ଶୁଣନ୍ତୁ, 292 ସିଟ୍ରେ କଂଗ୍ରେସ ପ୍ରାର୍ଥୀ ଦେଇଛି ଏବଂ ସବୁ ସିଟ୍ରେ ଆମେ ଲଢୁଛୁ।
ସଜାଡ଼ିବାକୁ କିଏ ମନା କଲା?
ଯୋଉ ପ୍ରକାର ପ୍ରଚାର କରିବା କଥା ତାହା ଆମେ କରିନୁ। 8ଟି ନିର୍ବାଚନ ପ୍ରଚାର କରିଛୁ, ବାକି ତକ କରିନୁ। ତାର କାରଣ ହେଲା ନିର୍ବାଚନ ପ୍ରଚାର କରିବା ପାଇଁ ଯୋଉ ସାମର୍ଥ୍ୟ ଦରକାର, ସେ ସାମର୍ଥ୍ୟ ମଧ୍ୟ ରହିବା ଆବଶ୍ୟକତା ରହିଛି। ଅନ୍ୟ ଦଳମାନେ କରିପାରୁଛନ୍ତି, ଆମେ କରିପାରିନୁ, ଏହାର ଅର୍ଥ ନୁହେଁ ଯେ ଆମର ଇଚ୍ଛା ନାହିଁ। ଯଦି ଆମେ ଏବେ ୱେଷ୍ଟବେଙ୍ଗଲରେ ନିଜର ସଂଗଠନକୁ ଅଧିକ ମଜବୁତ କ୍ରିୟାଶୀଳ କରିବୁ।
ଶ୍ରୀଯୁକ୍ତ ମହାନ୍ତି, ଠିକ ଅଛି ସାର୍, ମତେ ଗୋଟେ କଥା କୁହନ୍ତୁ, ଆପଣ ଖାଲି ପଇସାର ଅଭିଯୋଗ ଆଣୁଛନ୍ତି, ଅର୍ଥର ଅଭିଯୋଗ ଆଣୁଛନ୍ତି। ଟିକେ ଏଠି ଥିଲା ମହିଳା ହିଂସା, ମହିଳା ହିଂସା ଏଠି ବଢିଛି, ମହିଳା ବିରୋଧୀ ହିଂସା ଆରଜିକର ମୁଦ୍ଦା ଥିଲା। ଆପଣଙ୍କର ଯଦି ମହିଳା ଚେହେରା କହିବା ପ୍ରିୟଙ୍କା ଗାନ୍ଧୀ ଥରେ ବି ଗଲେ ୱେଷ୍ଟବେଙ୍ଗଲ? ଆପଣ ଏଥିରେ କହୁଛନ୍ତି ଆମେ ନିର୍ବାଚନ ଲଢିଥିଲୁ, ପ୍ରଚାର କରିଥିଲୁ।
ବଢିଆ କଥା, ବଢିଆ ବଢିଆ କଥା, ବଢିଆ କଥା କହିଲେ। ମହିଳା ହିଂସା ହେଇଛି ୱେଷ୍ଟବେଙ୍ଗଲର ଆରଜିକର ଘଟଣା, ଉତ୍ତରପ୍ରଦେଶର ପ୍ରତିଦିନ ଜଣେ ବିଜେପିର ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଗୋଟେ ମହିଳାକୁ ଧର୍ଷଣ କରୁଛନ୍ତି। ଏଇ କି କଥା ଶୁଣନ୍ତୁ, ଉନାଉ ପାଖରୁ ଏତେ ଘଟଣା
କଣ ଇଏ ଷ୍ଟେଟମେଣ୍ଟ?
ନାଇଁ
ଘଟିଲା,
କି ଷ୍ଟେଟମେଣ୍ଟ?
ନାଇଁ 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 ନାଇଁ, ଏଭଳି ଅଭିଯୋଗ କରିବାକୁ ମୁଁ ଏ ପ୍ଲାଟଫର୍ମରେ ଅନୁମତି ଦେବିନି।
କଣ ହେଲା? ଉନାଉ ପାଖରୁ ଆରମ୍ଭ କରିକି ବ୍ରିଜଭୂଷଣ ପର୍ଯ୍ୟନ୍ତ କଣ
ଏମିତି
ନୋ ନୋ, ଶ୍ରୀଯୁକ୍ତ ମହାନ୍ତି,
ହେଲା?
ତର୍କ ହୁଏନି।
ନୋ ନୋ ନୋ, ଶ୍ରୀଯୁକ୍ତ
ବ୍ରିଜଭୂଷଣ
ପ୍ରତ୍ୟେକ ଏମପି ଏମଏଲଏ
ମହାନ୍ତି, ଇଏ
ପାଖରୁ ଉନାଉ ପର୍ଯ୍ୟନ୍ତ,
ରେପ୍ କରୁଛନ୍ତି।
ପ୍ଲାଟଫର୍ମରେ ଏଭଳି
କାଠୁଆ ପାଖରୁ କୋଉଠି କହିବି?
ନାଇଁ ନାଇଁ,
ଅଶାଳୀନ ମନ୍ତବ୍ୟ ଦେବା ପାଇଁ ମୁଁ ଆଦୌ ଅନୁମତି ଦେବିନି।
ମଧ୍ୟପ୍ରଦେଶର ଘଟଣା କଥା କହିବି ନା ଓଡିଶାର ସ୍ଥିତି କଥା କହିବି?
କୁଆଡେ ଯାଉ? ଆରେ ଆପଣଙ୍କ ଖାତା ଖୋଲୁନି
ଶ୍ରୀଯୁକ୍ତ ମହାନ୍ତି,
ଏ ପରେ ମଧ୍ୟ ଆପଣ କହୁଛନ୍ତି କେବଳ ଆରଜିକର ଘଟଣା ଯୋଉ କରାଗଲା,
କୁହନ୍ତୁ। ଆପଣ ସଫା ହେଇଗଲେଣି ଏଇ ଭାଷା ଲାଗି।
ଓଡ଼ିଶା କଥା
ଆମେ ଦୁଃଖିତ, ଆମେ
ନା
ଆପଣ ପ୍ରସଙ୍ଗକୁ
ଦୁଃଖିତ।
କୁହନ୍ତୁନି।
ଟିକେ
ଆସାମରେ ନା
ଆସନ୍ତୁ,
ଶୁଣନ୍ତୁ,
2000 ମସିହାରେ ଯେତେବେଳେ କଂଗ୍ରେସ ସରକାରର ପତନ,
ଆସାମରେ ଅଛନ୍ତି, ନା ପଣ୍ଡିଚେରୀରେ ଅଛନ୍ତି, ନା ବେଙ୍ଗଲରେ ଅଛନ୍ତି, ଆପଣ ଉତ୍ତରପ୍ରଦେଶରେ।
ଆଜ୍ଞା।
ଓଡ଼ିଶାରେ 2000 ଯେତେବେଳେ କଂଗ୍ରେସ ସରକାର ପତନ ଘଟିଥିଲା, କାହିଁକି ଘଟିଥିଲା ତାହା ମଧ୍ୟ ଜଣା ସମସ୍ତଙ୍କୁ।
ଆପଣ
ୟା ପରେ କେତେ ଥର ଆଜି କୁହନ୍ତୁ, ସାରା ମହିଳା ଯଦି
ସେଥିରେ କଣ ମହିଳା ବିରୋଧୀ ହିଂସା ବଢିନଥିଲା, ହତ୍ୟାକାଣ୍ଡ ବଢିନଥିଲା,
ଆପଣ ଆସାମରେ କାହିଁ ସଫା
ଅତ୍ୟନ୍ତ
ଚୋରି ତସ୍କରୀ ବଢିନଥିଲା?
ହେଇଗଲେ, ବେଙ୍ଗଲରେ କାହିଁ ସଫା ହେଇଗଲେ, ତାର ଜବାବ ଦିଅନ୍ତୁ ନା।
ଅତ୍ୟନ୍ତ ମହିଳା ଆଜି ଯଦି ସବୁଠାରୁ ଅତ୍ୟନ୍ତ ମହିଳାମାନେ ଯଦି ଅସୁରକ୍ଷିତ ଓଡିଶାରେ କେବେ
ଯୋଉଥିପାଇଁ ଡିବେଟ୍ କରୁଛନ୍ତି ଆପଣ ଉତ୍ତରପ୍ରଦେଶ କାହିଁ ଯାଉଛନ୍ତି? ନା ନାଇଁ,
ସାର୍, କଂଗ୍ରେସର ଲୁଫଲ ସବୁବେଳେ
ଏଇ ସରକାର ସମୟରେ
ଆପଣ
ଏଇଆ ହିଁ
ଆପଣ ୟା
ମହିଳାଙ୍କୁ
ରହୁଛି କି
ପରେ ମଧ୍ୟ
ସୁରକ୍ଷାର
ନିଜ
ଆପଣ
ଆପଣ ମାନିବାକୁ ନାହିଁ,
ଦୋଷ
ସାମ୍ନା ବାଲାକୁ
କାରଣ
ବାଛିବେନି, ନିଜ ଭୁଲ
ଦେଖୁଛନ୍ତି,
ଗଣମାଧ୍ୟମକୁ
ଆପଣ ମହିଳାଙ୍କୁ
କୋଉଠି
ନିଜର
ସୁରକ୍ଷା
ଲୋକଙ୍କ
ବାଛିବେନି।
କୋର୍ସ କରେକ୍ସନ କରୁନାହାନ୍ତି।
ପାଇଁ ନୁହେଁ, ଗୋଟେ ଦଳର ଯଦି ପ୍ରଚାର କରିବେ କରୁଥାନ୍ତୁ।
କହୁନାହାନ୍ତି।
ଆପଣଙ୍କ ନେତା ଟି ସାର୍ଟ ପିନ୍ଧି ବୁଲୁଛନ୍ତି,
ଆଗେ ବୁଲନ୍ତୁ,
ସାର୍, ଆପଣଙ୍କୁ ବା ମୁଁ ପ୍ରଶ୍ନ ପଚାରୁଛି,
ଲୋକ ଗ୍ରହଣ କରୁନାହାନ୍ତି, ସେ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣଙ୍କୁ ବା ମୁଁ ପ୍ରଶ୍ନ ପଚାରୁଛି, ଆପଣ ପ୍ରଶ୍ନ
ପରିବାରକୁ ଲୋକ ଗ୍ରହଣ କରୁନାହାନ୍ତି,
ଟିକେ ଶୁଣନ୍ତୁ।
ଶୁଣିବାରେ
କିଏ କହିଲା
ସେ କଥା ମାନନ୍ତୁ ନା।
ପ୍ରସ୍ତୁତ ହଉନାହାନ୍ତି। ଶ୍ରୀଯୁକ୍ତ ମହାନ୍ତି,
ଯଦି କରୁନାହାନ୍ତି? କେରଳରେ କଣ ହେଲା? କେରଳରେ କଣ ମୂର୍ଖ ଅଛନ୍ତି?
କେରଳରେ କଣଟା ହେଇଛି?
ମୁଁ ଆପଣଙ୍କୁ
କେରଳରେ କଣ ଅଛନ୍ତି?
ଜଣକ
101 ସିଟ୍,
ପଚାରିଲି
101 ସିଟ୍ ଆପଣଙ୍କର
101।
ପ୍ରିୟଙ୍କା କାହିଁ ଗଲାନି?
ଆପଣ ବିଜେପି କାହିଁ?
କେତେ ଦେଖନ୍ତୁ ନା। ଆରେ ଆପଣଙ୍କର
ସେ କେରଳରେ ଖୁସି ହେଲେ।
ବିଜେପି କାହିଁ?
ବିଜେପି କେରଳରେ ଆମେ ଆସୁଛୁ ନା,
ଆପଣ ତାମିଲନାଡୁରେ କାହିଁ?
ଆଚ୍ଛା,
ଆପଣ
ଆସିବୁ
କେରଳରେ ଇଭିଏମ୍ ଠିକ ଅଛି
ତାମିଲନାଡୁରେ କୋଉଠି ଅଛନ୍ତି?
ଆସିବୁ, ବ୍ୟସ୍ତ ହୁଅନ୍ତୁନି, ଆମେ ଆସୁଛୁ,
ସାର୍?
ଆପଣ ପଡୁଚେରୀରେ କେତେଟା ସିଟ୍ ପାଇଛନ୍ତି?
ବହୁତ ଜଲ୍ଦି ଆସୁଛୁ, ବହୁତ ଜଲ୍ଦି,
ନା ନା, ଟିକେ
ଆପଣ ବିଜେପି ପଡୁଚେରୀରେ କେତେଟା ପାଇଛି?
ବହୁତ ଜଲ୍ଦି।
ଶ୍ରୀଯୁକ୍ତ ମହାନ୍ତି,
ଆପଣ
ଆସାମ,
ତାର ଅର୍ଥ ନା ନା,
ମେଣ୍ଟରେ ପାଇଛନ୍ତି।
ଆସାମ ବେଙ୍ଗଲ କଥା କୁହ ନା।
ପଡୁଚେରୀରେ ଆପଣ କେତେଟା ପାଇଛନ୍ତି?
ତାର ଅର୍ଥ କେରଳରେ ଠିକ
କଂଗ୍ରେସ
ଆରେ ଆସାମ ବେଙ୍ଗଲ
ଅଛି।
ସେଠି 9ଟି ସିଟ୍ ପାଇଛି।
କଥା କୁହ ନା, ଆସାମ କଥା ବେଙ୍ଗଲ କଥା କୁହ ନା, କୋଉଠି ଅଛ?
ତାର ଅର୍ଥ କେରଳରେ ସାର୍ ଟିକେ ରୁହନ୍ତୁ ନା, କେରଳରେ ତାର ଅର୍ଥ କଂଗ୍ରେସ ଅର୍ଥ ଖର୍ଚ୍ଚ କରିଛି।
କେରଳରେ ଇଭିଏମ୍ ଠିକ ଅଛି।
Very good.
ହଁ?
ନାଇଁ, ଆପଣ ବଢିଆ କଥା କହିଲେ।
ନା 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 ନା, ଇଏ ଠିକ କଥା ନୁହେଁ। ଯୋଉଠି ଜିତିବେ ସେଠି ଅର୍ଥ ବାହୁବଳ କିଛି କଂଗ୍ରେସ ଲଗଉନି।
ଆପଣ ଶୁଣନ୍ତୁ ଆଜ୍ଞା,
କଂଗ୍ରେସ ଜିତିବ ଯୋଉଠି।
ଆପଣ ସରିଗଲାଣି, ସମୀକ୍ଷା କରନ୍ତୁ, ନିଜ ନେତା ବିଷୟରେ ଚିନ୍ତା କରନ୍ତୁ।
ଶୁଣନ୍ତୁ, ମତେ ଗୋଟିଏ କଥା କୁହନ୍ତୁ। ଆଉ ମୋର ଗୋଟିଏ ମୋର ଆପଣମାନଙ୍କୁ ମୋର ଗୋଟିଏ ମୌଳିକ ପ୍ରଶ୍ନ।
ଆପଣଙ୍କୁ ବା ମୁଁ ୱେଷ୍ଟବେଙ୍ଗଲ କଥା କହିଲେ ଆପଣ ୟୁପିରେ ପହଞ୍ଚୁଛନ୍ତି।
ଆପଣ ମତେ ଯଥେଷ୍ଟ ପ୍ରଶ୍ନ ପଚାରିଲେ, କହିଲେ ଯେ କେରଳରେ ଜିତିଲେ, ଇଭିଏମ୍ ଖରାପ ହେଇନାହିଁ ସେଠି, ଆଉ ସେଠି ଆପଣଙ୍କ ପାଖରେ ଅର୍ଥ ଥିଲା, ଆପଣ ଖର୍ଚ୍ଚ କଲେ।
ଆପଣଙ୍କର ଅଭିଯୋଗକୁ ନେଇ ମୁଁ ଆପଣଙ୍କୁ ପଚାରିଲି।
ମୋର ମୂଳ କଥାଟିଏ, ଆସାମରେ କଂଗ୍ରେସ ଭଲ କରିନାହିଁ ନିଶ୍ଚିତ ରୂପେ। ଆମେ ସାଂଗଠନିକ ସ୍ତର ଦୁର୍ବଳ ଅଛୁ, ଆମେ ଲଢିନୁ ଠିକ ସେ, ବା ଲଢିବା ପାଇଁ ଆମେ ଯୋଉ ପ୍ରକ୍ରିୟାରେ ଲଢିବା କଥା ତାହା କରିପାରିନୁ।
ହଁ,
ଧନ୍ୟବାଦ।
କିନ୍ତୁ ମୋର ଗୋଟିଏ କଥା, ଆସାମରେ କାହିଁକି ଏସ୍ଆଇଆର ହେଲାନି,
ଆସାମରେ କେବେ ଆସିବେନି, ଆଉ କେବେ ଆସିବେନି କିଏ?
ଆପଣ ପୁଣି ଏସ୍ଆଇଆର
ୱେଷ୍ଟବେଙ୍ଗଲରେ କାହିଁକି ହେଲା? ଏବଂ ଯଦି ଏସ୍ଆଇଆର ହେଇଛି, ଇଲେକ୍ସନ କମିଶନର ନୋଟିଫିକେସନ କୁହନ୍ତୁ, କେବେ ନୋଟିଫାଏ ହେଇଛି, ଡେଟ୍ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ ମତେ ଟିକେ ଟାଇମ ଦେବେ, ମୁଁ ଆସାମ ଉପରେ କହିବି। ଆସାମରେ
ଆସାମରେ ନାଇଁ, ଆସାମରେ କୋଉ ଡେଟ୍ରେ
ଆପଣ
ଟିକେ ଟିକେ ଧୀରେନ ବାବୁଙ୍କୁ କହିବା ପାଇଁ ସମୟ ଦିଅନ୍ତୁ, ଟିକେ ଧୀରେନ ବାବୁ କହିବା ପାଇଁ ସମୟ ଦିଅନ୍ତୁ, ଟିକେ କୁହନ୍ତୁ।
ନୋଟିଫିକେସନ ହେଇଛି କହିପାରିବେ କେହି? କୌଣସି କୁହନ୍ତୁ।
ଶୁଣନ୍ତୁ, ଆପଣ ଦୁଇଟା ଜିନିଷ କହିଛନ୍ତି, ଡିଲିମିଟେସନ କଥା କହିଛନ୍ତି ଏବଂ ଏସ୍ଆଇଆର ଆସାମରେ ଫେବୃଆରୀ 10 ତାରିଖ ଦିନ ସରିଛି, ନମ୍ବର 1।
ଆଉ ଯତୀନ ଭାଇ, ଆପଣ ଟିକେ ଦୟାକରି କ୍ଲାରିଫାଇ କରିଦେବେ।
ଶୁଣିଦିଅନ୍ତୁ, ମୁଁ କହିଦେବା। ଡିଲିମିଟେସନରେ କିଛି ସିଟ୍ ଆଡଜଷ୍ଟ ହେଇଛି ନା ନମ୍ବର ଅଫ ସିଟ୍ ଚେଞ୍ଜ ହେଇଛି ନା MP seat change, MLA seat change ହେଇଛି। ଯୋଉଠି କିଛି ବାଉଣ୍ଡ୍ରି ଚେଞ୍ଜ କରାହେଇଥିଲା, ଡିଲିମିଟେସନରେ ସିଟ୍ କମ ବେଶୀ ହେଇଥାନ୍ତା ତାର କଥା। ଯୋଉ ଡିଲିମିଟେସନ 2023 ମସିହାରେ ହେଇଥିଲା, 2001 ସେନ୍ସସକୁ ନେଇ ହେଇଥିଲା ଏବଂ ତାକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାକୁ ଆପ୍ରୁଭ ବି କରିଥିଲେ 2001ରେ, 2002 ନୋଟିଫିକେସନ ଅନୁସାରେ ହେଇଥିଲା। ଏବଂ ସେଥିରେ ଏସଟି ସିଟ୍ ଆଗରୁ 16 ଥିଲା, 19ଟା କରାହେଲା। ଏସସି ସିଟ୍ ଆଗରୁ 8 ଥିଲା, 9 କରାହେଲା। ଏସସି ଏସଟିଙ୍କ ପାଇଁ ସେଠି ଗୋଟେ ବେନିଫିଟ କରାହେଇଛି।
ୟେସ୍।
ସେତିକି ବୁଝନ୍ତୁ, ନ ବୁଝି ଖାଲି ପାଟିତୁଣ୍ଡ କରୁଛନ୍ତି।
ନାଇଁ, ଆପଣ ଦେଖନ୍ତୁ ଆଜ୍ଞା, ଆପଣ କହିଲେ ନାଇଁ, ଆପଣ ପ୍ରଥମ କଥା ହଉଛି ଆପଣ ଆଜି ବି କହୁଛନ୍ତି ସେଠି ଏସ୍ଆଇଆର ହେଇଛି।
ଆମେ ତ ଏତେ ଇଲିଗାଲ କରୁଛୁ, ଆପଣ ଅଛନ୍ତି କୋଉଠି? ଆମେ ସବୁ ଜିନିଷ ଇଲିଗାଲ କରୁଛୁ।
ଯତୀନ ଭାଇ, ଆପଣ ବରିଷ୍ଠ ସାମ୍ବାଦିକ, ଦୀର୍ଘ ଦିନ ଧରି ପିଟିଆଇ ରେ କାମ କରିଛନ୍ତି। ଇଲେକ୍ସନ କମିଶନଙ୍କ ସରି, ଇଲେକ୍ସନ କମିଶନର ନୋଟିଫିକେସନ ଆପଣ କୁହନ୍ତୁ କୋଉ ଡେଟ୍ରେ ହେଇଛି, ଏସ୍ଆଇଆର ହେଇଛି କି?
ପିଟିଆଇରେ ମୁଁ କାମ କରେ।
ଯଦି ୱେଷ୍ଟବେଙ୍ଗଲ ଏସ୍ଆଇଆର ସମସ୍ତେ ଜାଣିଲେ, ମୁଁ ଜାଣିପାରିଲିନି।
ଖାଲି ୱେଷ୍ଟବେଙ୍ଗଲ ନା, ବିହାରରେ ବି କରିଛୁ, ସବୁ ଜାଗାରେ କରିଛୁ।
ପ୍ରଥମ କଥା ମୁଁ ଜାଣିପାରିଲି। ଆପଣ ଶୁଣନ୍ତୁ, ବିହାରରେ ଆପଣ ଏସ୍ଆଇଆର କରିଛନ୍ତି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଗଲା ଏବଂ ସେଠି ମଧ୍ୟ 42 ଲକ୍ଷ ଲୋକ ଭୋଟ ଦେଇପାରିଲେନି।
ହଁ, ଓଡ଼ିଶାରେ ହବ, ଓଡ଼ିଶାରେ ହବ, ଏବେ ଓଡ଼ିଶାରେ ଚାଲିଛି।
ଏଠି ମଧ୍ୟ ଆପଣ 90 ଲକ୍ଷ ଲୋକଙ୍କର ଭୋଟ କାଟିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 6 ଲକ୍ଷ ଲୋକଙ୍କର ମିଶ୍ରଣ କଲେ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ 27 ଲକ୍ଷ ଲୋକ ଭୋଟ ଦେଇପାରିଲେନି ୱେଷ୍ଟବେଙ୍ଗଲରେ। ଏବଂ କୋଉ ଜିଲ୍ଲାରୁ କେତେ କଟିଲା?
ଆପଣ ଏସ୍ଆଇଆର ଟା ବୁଝୁନାହାନ୍ତି କିଛି।
ମୁର୍ଶିଦାବାଦରୁ ସବୁଠାରୁ ଅଧିକ କଟିଲା।
ରଜନୀ ବାବୁ, ବିଜେପି ଏସ୍ଆଇଆର କଲା, ଡିଲିମିଟେସନ କଲା, କଂଗ୍ରେସ କଣ କରିଛି ୱେଷ୍ଟବେଙ୍ଗଲରେ ମତେ କୁହନ୍ତୁ ଖାଲି।
ଆପଣ ହିନ୍ଦୁମାନଙ୍କର କଟିଛି ବୋଲି କହୁଛନ୍ତି ଆଜ୍ଞା। ଆଜ୍ଞା,
କଂଗ୍ରେସ ୱେଷ୍ଟବେଙ୍ଗଲରେ କଣ କରିଛି?
ଆପଣ କଣ କରିଥିଲେ ଜିତିଗଲେ?
କଂଗ୍ରେସ ୱେଷ୍ଟବେଙ୍ଗଲରେ
କଂଗ୍ରେସର ହୋମୱାର୍କ, କଂଗ୍ରେସର କୋର୍ସ କରେକ୍ସନ କହିବେ, କେବଳ କଂଗ୍ରେସ କଥା କୁହନ୍ତୁ।
ମୁଁ ଗୋଟିଏ ଶୁଣନ୍ତୁ ଆଜ୍ଞା, ମୁଁ କେବଳ କଂଗ୍ରେସ କଥା କହିପାରିବି, ଆପଣଙ୍କ ଡିକ୍ଟେସନ ଅନୁସାରେ ମୁଁ
କେବଳ କଂଗ୍ରେସ।
ଓହୋ,
କହିବି, ମୋ
ଆପଣ କହୁନାହାନ୍ତି,
ଆପଣ ସାର୍
କଥା ଅନୁସାରେ
ଆପଣଙ୍କ ଦଳ
ବିଜେପି କଥା
ଆପଣ କହିବେ
କଣ କରିଛି କୁହନ୍ତୁ।
କହିସାରିଲେଣି, କିନ୍ତୁ ଆପଣ କଂଗ୍ରେସର ନେତା, ଟିକେ କଂଗ୍ରେସ କଥା କୁହନ୍ତୁ।
ଟିକେ। ୱାନ୍ ମିନିଟ୍। ପ୍ରଥମ କଥା ହଉଛି, କଂଗ୍ରେସ ପଶ୍ଚିମବଙ୍ଗରେ ନିର୍ବାଚନକୁ ଯୋଉଭଳି ଭାବରେ ଲଢିବା କଥା ଆମେ ଲଢିନୁ, ତଥାପି ଆମେ ପାରୁ ପର୍ଯ୍ୟନ୍ତ ପରିଶ୍ରମ କରିଛୁ। କିନ୍ତୁ ପ୍ରଥମ ଥର ପାଇଁ ଆମେ 292 ସିଟ୍ ଏକାକୀ ଦେଇଛୁ। ୟା ପୂର୍ବରୁ ଯେତେ ନିର୍ବାଚନ ଲଢିଛୁ, ଯେତେ ନିର୍ବାଚନ ଆଇଦର କମ୍ୟୁନିଷ୍ଟ ମାନଙ୍କ ସହିତ, କେତେବେଳେ ଟିଏମସି ସହିତ ମିଶିକି କରିଛୁ।
ପ୍ରଚାର କେତେ କରିଛନ୍ତି?
କିନ୍ତୁ ଏବେ କଂଗ୍ରେସ ଏକୁଟିଆ ସିଙ୍ଗଲ ହ୍ୟାଣ୍ଡେଡଲି 292 ସିଟ୍ରେ ଲଢିଛି। ଆସନ୍ତା ଦିନକୁ ଆପଣ ଦେଖିବେ କଂଗ୍ରେସ ଅବତରଣ ବଢିବ।
ପ୍ରଚାର କୋଉ କୋଉ ସ୍ଥାନରେ କରିଛନ୍ତି?
ଟୋଟାଲ ଯୋଡ଼ିଦେଲେ କେତେ ଭୋଟ ପାଇଲେ ଜାଣିବ ନା?
ଆପଣଙ୍କ ଷ୍ଟାର ପ୍ରଚାରକ କିଏ କିଏ ଥିଲେ ୱେଷ୍ଟବେଙ୍ଗଲରେ ମତେ କୁହନ୍ତୁ।
ହଁ, ପାଖାପାଖି ଆମେ 4%ରୁ ଭୋଟ ବି ଅଧିକ ପାଇଲୁ, 3.5, 3.5 କି 3.6।
ପ୍ରଚାର ଦୁର୍ବଳ ବୋଲି ସ୍ନିଗ୍ଧା ସେ ବହୁ ପୂର୍ବରୁ ସ୍ୱୀକାର କରିସାରିଲେଣି।
ତା ପୂର୍ବରୁ କେତେ ପାଇଥିଲେ କଂଗ୍ରେସ?
ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ଯତୀନ ଦାସ, ଟିକେ ଟିକେ ତାମିଲନାଡୁକୁ ଆସିଲେ
ନାଇଁ, ଆପଣ ଟିକେ 3 ବର୍ଷ ନେଇଯାଆନ୍ତୁ, ମୁଁ ଆମର 3 ବର୍ଷର ହିସାବ ଦଉଛି।
କ୍ୱିକଲି ଦିଅନ୍ତୁ,
ତିନି, ନାଇଁ,
ଆପଣଙ୍କ ସିଟ୍ ବଢିଛି ଏଇଥର, ଯୋଉ 6% ଭୋଟଟା
ଟିକେ ରୁହନ୍ତୁ।
3 ବର୍ଷ
ବଢିଛି
ଶ୍ରୀଯୁକ୍ତ ମହାନ୍ତି, ଆପଣ କହିଲେ, ଟିକେ ସେନାପତି ଦିଅନ୍ତୁ।
ଦେଖନ୍ତୁ ତାଙ୍କର ଆମର 2016ରେ କଂଗ୍ରେସର ପରସେଣ୍ଟେଜ ଆପଣ ବାହାର କରିଦେବେ, ମୁଁ କହିଦଉଛି। 2016ରେ ମାତ୍ର ଆମେ 3ଟା ସିଟ୍ ଜିତିଥିଲୁ, 2021ରେ 77ଟା ସିଟ୍ ଜିତିଲୁ, 2026ରେ 200 ସିଟ୍ ଜିତିଲୁ। ଇଏ ହେଲା ବିଜେପିର ଗ୍ରୋଥ। ଆପଣଙ୍କ ଗ୍ରୋଥ ମତେ ବତାନ୍ତୁ, ପରସେଣ୍ଟେଜ ବି ବତେଇ ଦଉଛି, ପରସେଣ୍ଟେଜ ବି ବତେଇ ଦଉଛି।
ନା, ଆମର ନାଇଁ,
ବିଜେପି 10.10% ପାଇଥିଲା 2016ରେ, ବିଜେପି 2021ରେ 38% ପାଇଲା। ଏବେ 2026ରେ ଆପଣ ପରସେଣ୍ଟେଜ ଆଉ କିଛି ସମୟ ପରେ ଆସିଯିବ। ଆମେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ରାତି ଦିନ ଖଟୁଛୁ ବୋଲି ଏ ରେଜଲ୍ଟ ପାଉଛୁ। ଓଡ଼ିଶାରେ ମଧ୍ୟ 2009ରେ 6 ପାଇଥିଲୁ ଆଲାଏନ୍ସ ଭାଙ୍ଗିଲା ପରେ, 2014ରେ 9 ପାଇଲୁ, 2019ରେ 23 ପାଇଲୁ, 2024ରେ ଗଭର୍ଣ୍ଣମେଣ୍ଟ କଲୁ। ଆମେ ଆମର ହିସାବ ଦଉଛୁ, ଆପଣ କାହିଁ ଖସି ଖସି ଯାଉଛନ୍ତି? ଚିଲେଇଲେ ହବ କି?
ଗୋଟେ
ପାଟି କଲେ ହବ?
ଓକେ,
ନାଇଁ, ଗୋଟେ
ଆପଣ ଖସୁଛନ୍ତି
ନାଇଁ, ଠିକ
ୟାର ଉତ୍ତର।
କାହିଁକି?
ଅଛି। ୱେଷ୍ଟବେଙ୍ଗଲ, ଆସାମକୁ ନେଇ ଆମେ ଅନେକ ବାର ଆଲୋଚନା କଲେ, ଆମେ ତାମିଲନାଡୁକୁ ଯିବୁ।
ତାର ଜବାବ ଦିଅନ୍ତୁ ନା। ଯଦି ଆମେ ବଢୁଛୁ, ଆପଣ ଛୁଡୁଛନ୍ତି କାହିଁକି?
ତାମିଲନାଡୁ ଖୁବ ରୋଚକ। ଶ୍ରୀଯୁକ୍ତ ଯତୀନ ଦାସ, ସି ବିଜୟ ଜୋସେଫ ଏବଂ ଯିଏ କହିଲେ ଯେ मैं जब आपको सीटी बजाने के लिए बोलूं तो क्या आप तैयार है? ଆଉ ପୁରା ତାମିଲନାଡୁ ସିଟି ବଜେଇଲା, ଅର୍ଥାତ୍ ମ୍ୟାଣ୍ଡେଟ୍ ବିଜୟଙ୍କୁ ମିଳୁଛି। ବିଜୟ ଯେ ବାଧ୍ୟ ହେଇକି ଆସିଲେ ସେଥିରେ କୌଣସି ସନ୍ଦେହ ନାହିଁ।